ଧ୍ୟାୟତେ ବିଷ୍ଣୁ, ତ୍ରେତୟା ଜପତେ ମୋକ୍ଷ, ଦ୍ୱାପରେ ପରିଚର୍ଯାୟ, କଳୌ ନାମ କୀର୍ତ୍ତନ।
କୀର୍ତ୍ତନ।
ଏଇ ଆଲୋଚନା କରିଥିଲେ।
ହଁ।
କଳିଯୁଗରେ କୀର୍ତ୍ତନ କି ନାମ ସଂକୀର୍ତ୍ତନ କରିଲେ ମୁକ୍ତିର ମାର୍ଗ ଦୃଶ୍ୟମାନ ହୁଏ।
ଆଜ୍ଞା।
କେମିତି ଆଜ୍ଞା ହବ?
କେମିତି ହବ?
ସଙ୍ଗୀତ ମାଧ୍ୟମରେ।
ହଁ।
ସଙ୍ଗୀତ କହିଲେ, ପରିବେଷଣ କରିବାକୁ ହେଲେ ଗୀତଞ୍ଚ ବାଦ୍ୟଞ୍ଚ ନୃତ୍ୟଞ୍ଚ ତ୍ରିଭି ସଙ୍ଗୀତ ମୁଚ୍ୟତେ।
ଆଚ୍ଛା।
ଏ ତିନିଟା ସହ ମିଶ୍ରଣରେ ସଙ୍ଗୀତ ଉତ୍ପତ୍ତି ହବ।
ଆଚ୍ଛା କୈଳାସ ଭାଇ, ଆମର ଟିକେ ସନ୍ଦେହ ଆସୁଛି।
ହଁ ଭାଇନା, କଣ?
ଆପଣ କହିଲେ ଗୀତଞ୍ଚ ବାଦ୍ୟଞ୍ଚ ନୃତ୍ୟଞ୍ଚ, ଏ ତିନି ହେଇଗଲେ ସଙ୍ଗୀତ ହେଇଯିବ ନା?
ତ୍ରିଭି। ସଙ୍ଗୀତ।
ଆଉ
କଣ ସନ୍ଦେହ ହେଲା କୁହ।
ସନ୍ଦେହ ହଉଛି ଏତିକି, ଗୀତ ଥିବ,
ଆଉ ଟିକେ ଅଛି।
ହଁ,
ବାଦ୍ୟ କବିଙ୍କୁ ପଠଉନା, ତୁମେ କାହିଁ ଯାଉଛ?
ଇନ୍ଦ୍ରଙ୍କର ସଭା ଆଜ୍ଞା କି ପ୍ରକାର ଦିଶୁଛି, ପଦିଏ ଗାଇବା।
ହଁ। ହଁ, ଗାଉନାହାନ୍ତି, ଗାଆନ୍ତୁ, ଗାଇବେ ନା ଆଉ।
କବି ହେଲେ କୃଷ୍ଣ ପ୍ରସାଦ ବସୁ ମହୋଦୟ, ବହି ହେଲା ଅଷ୍ଟବଜ୍ର ମିଳନ।
ଯାଜପୁର ବଢିଆ କଥା।
ସୁନ୍ଦର ପଦଟିଏ କଣ ଲେଖିଲେ?
ହଁ।
କହିଲେ ସ୍ଫଟିକ ତୋରଣ ପ୍ରାଙ୍ଗଣ ହେମ ଚନ୍ଦ୍ରାତ ପର, ଚନ୍ଦ୍ରାତ ମଣି ମାଣିକ
ବାহ।
ମଣି ମାଣିକ୍ୟର ଝାଲେରିଆ ଭାକି ମନୋହର।
ହଁ।
ଇନ୍ଦ୍ରଙ୍କର ଇନ୍ଦ୍ର ସଭାଟା ଏମିତି କାରୁକାର୍ଯ୍ୟ ହୋଇଛି। ସ୍ଫଟିକ ବୋଲନ୍ତୁ ଦ୍ୱାରଦେଶର ପ୍ରଥମ ଗୃହର ଦ୍ୱାରଦେଶ ସ୍ଫଟିକ।
ହଁ।
ଏ ସ୍ଫଟିକରେ ଏମିତି ଚାନ୍ଦୁଆ ବନ୍ଧା ଯାଇଛି, ଏତେ ସୁନ୍ଦର ଦେଶ ଦେଖାଯାଉଛି।
ହଁ। ତାପରେ ମଣି
ମଣି ମାଣିକ୍ୟର ଝାଲେରିଆ ଭାଗି ମନୋହର ନାଇଁ କି?
ହଁ, ଇନ୍ଦ୍ରଙ୍କ ସଭା ଆଉ।
ଇନ୍ଦ୍ରଙ୍କର ସଭାରେ ଏମିତି ଜାଜୁଲ୍ୟମାନ କରୁଥିବା ସମୟରେ ଦଶ ଦିଗପାଳ ମାନେ ବିରାଜମାନ କରିଛନ୍ତି।
ହଁ, ବଢିଆ କଥା ଆଉ।
ବାଦ୍ୟ ଉତ୍ପନ୍ନର କଳା ବର୍ତ୍ତମାନ ନାଇଁ କି?
ହଁ।
ଦଶ ଦିଗପାଳ କିଏ? ସୁନ୍ଦର ଭାବରେ ଶ୍ଲୋକଟା ଆବୃତ କରିବା।
ହଁ, କରନ୍ତୁ କରନ୍ତୁ। ହଁ,
କର୍ମକାଣ୍ଡରୁ ଶ୍ଲୋକଟା ଆଣିବା ନାଇଁ କି?
କର୍ମକାଣ୍ଡ। ହଁ।
ତେଣୁ କର୍ମକାଣ୍ଡ ହିସାବରେ ପ୍ରତାରମନ୍ଦ୍ରଂ ହବିତାରମନ୍ଦ୍ରଂ ହବେ ହବେ ସବଶିରମନ୍ଦ୍ରଂ ହୟାମି ଚକ୍ର ପ୍ରଧୂତମନ୍ଦ୍ରଂ ସୁସ୍ତିନର ଭଗବା ଧାତୁ ଇନ୍ଦ୍ର ଇନ୍ଦ୍ରାଦି ଦଶ ଦିଗପାଳ, ଅଗ୍ନି, ଯମ, ବରୁଣ, କୁବେର ଇତ୍ୟାଦି ଦଶ ଦିଗପାଳ ମାନେ ବସିଛନ୍ତି
ହଁ। ହଁ। ବାহ। ହଁ। ହଁ, ଏ କଥା ବଢିଆ କଥା ଆଉ।
ଇନ୍ଦ୍ରଙ୍କର ସଭାରେ।
ହଁ, ସଭାରେ ବସୁଛନ୍ତି ଆଉ।
ଏହି ସମୟରେ ବୈକୁଣ୍ଠପୁରରୁ ନାରାୟଣ ଆସୁଛନ୍ତି।
ଏ ଜଗତ ପିତା ଆସିଲେ ଆଉ।
ସୁନ୍ଦର ଭାବରେ ଗୋଟାଏ ଶ୍ୟାମ ବେଦ ଉଚ୍ଚାରଣ କରିବା।
ହଁ, କରନ୍ତୁ।
କେମିତିକା ବେଦ?
କେମିତିଆ ପଦ, କେମିତିଆ ପଦ ଦେଖିବା।
ପଦ ନୁହେଁ, ବେଦ। ବେଦ।
ଓ ବେଦ, ଦେଖିବା କେମିତିଆ ବେଦ।
ଏ ପୁଣ୍ୟପୀଠରେ ବେଦଟିଏ ପଢିବା ଆଜି ତୃତୀୟ ରଜନୀରେ, ତିନି ଚରଣିଆ ବେଦ।
ହଁ, ପଢନ୍ତୁ। ଆଚ୍ଛା, ଠିକ ଅଛି।
କହିଲେ ସନ୍ନାଦବୀ ରବିଷ୍ଟୟ ଅପାର ଭବନ୍ତୁ ପ୍ରୀତୟ ସନୁଜ ରବି ସ୍ରବନ୍ତୁ ନଃ।
ବାহ, ବେଦ।
ସୁନ୍ଦର ଭାବରେ ବେଦଟି ଉଚ୍ଚାରଣ କରି ନାରାୟଣ ଆସି ପହଞ୍ଚିଗଲେ ଇନ୍ଦ୍ରଙ୍କର ସଭାରେ।
ହଁ, ବେଦର ରକ୍ଷକ ନାରାୟଣ।
ସମସ୍ତେ ଇନ୍ଦ୍ରାଦି ଦଶ ଦିଗପାଳ ମାନେ ଛିଡ଼ା ହେଇକରି ନାରାୟଣଙ୍କୁ ପ୍ରଣାମ କଲେ। ପ୍ରଭୁ,
ହଁ, ସେ ପୂଜ୍ୟପାଦ ସମସ୍ତ।
ପୂଜ୍ୟପାଦ ସମସ୍ତଙ୍କର।
ଆରେ ଜ୍ୟେଷ୍ଠାୟ ନମ, ସମସ୍ତେ ଜ୍ୟେଷ୍ଠଙ୍କୁ ନମସ୍କାର।
ତେଣୁ ଦର୍ଶନ କରିସାରିଲେ ନାରାୟଣ ଦେଖିଲେ ସୁନ୍ଦର ଭାବରେ ଇନ୍ଦ୍ରଙ୍କର ସଭା ଜାଜୁଲ୍ୟମାନ କରୁଛି।
ହଁ।
ଇନ୍ଦ୍ରଙ୍କୁ କହିଲେ, ହେ ମହାରାଜ, ମହାରାଜ, ସ୍ୱର୍ଗପୁରର ତୁମେ ରାଜାଧିରାଜ, ତେଣୁ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଛ ତୁମର ଏ ସଭାକୁ, କିନ୍ତୁ ମୁଁ ଗୋଟେ ଅଭାବ ପରିଲକ୍ଷିତ କରୁଛି।
ହଁ। ହଁ। କୋଉଟା ଅଭାବ ଅଛି ପ୍ରଭୁ କୁହନ୍ତୁ, ସାଙ୍ଗେ ସାଙ୍ଗେ ପୂରଣ କରାହବ।
ଇନ୍ଦ୍ରଦେବ, ଏ ଯୋଉ ରଙ୍ଗମଞ୍ଚରେ ରଙ୍ଗ ସଭା ଯେମିତି ହେଇଛି, ଗୋଟେ ନୃତ୍ୟାଙ୍ଗନା, ଗୀତଞ୍ଚ ବାଦ୍ୟଞ୍ଚ ନୃତ୍ୟଞ୍ଚ ତ୍ରିଭି ସଙ୍ଗୀତର ମୁଚ୍ୟତେ, ତିନିଟା ହେଲେ ବହୁତ ଆନନ୍ଦ ଆହ୍ଲାଦିନୀ ସୃଷ୍ଟି କରିବ।
ଆଚ୍ଛା, ଗୋଟେ ନର୍ତ୍ତକୀ ଆବଶ୍ୟକ।
ହଁ,
ଆମର ରମ୍ଭା, ଉର୍ବଶୀ, ଅପ୍ସରା ସବୁ ଅଛନ୍ତି, ମେନକା।
ସେମାନେ ସବୁ ସୃଷ୍ଟି ହେଲେ କେଉଁଠୁ ନା ଯେତେବେଳେ ସାଗର ମନ୍ଥନ ହେଲା ଅଷ୍ଟ ଅପ୍ସରୀ।
ହଁ। ଆରେ ଏମିତି ନୃତ୍ୟ କରିବେ, ସେ ନୃତ୍ୟ ଦେଖିଲା ମାନେ ଆପଣଙ୍କ ମୁଣ୍ଡ କାମ କରିବନି ପ୍ରଭୁ।
ଇନ୍ଦ୍ର କହିଲେ, ପ୍ରଭୁ ତାହେଲେ ବାଦ୍ୟ ଯନ୍ତ୍ର ତିଆରି କରିବାକୁ ପଡିବ।
ହଁ, ବାଦ୍ୟ ନହେଲେ ନାଚିବେ କେମିତି?
ବାଦ୍ୟ ନହେଲେ ନାଚିବେ କେମିତି?
ନା, ବାଜାଟା ବାଜିଲେ।
ଇନ୍ଦ୍ର କହିଲେ, କଣ କହିଲେ?
ହଁ, କଣ କହିଲେ?
କହିଲେ ଗୀତଂ ପ୍ରଧାନ ପ୍ରବଦନ୍ତି ନୃତ୍ୟ, ନୃତ୍ୟଂ ପ୍ରଧାନ ପ୍ରବଦନ୍ତି ବାଦ୍ୟ, ବାଦ୍ୟଂ ପ୍ରଧାନ ପ୍ରବଦନ୍ତି ତାଳ, ତାଳୟ ତସ୍ମୈ ପ୍ରଣମାମି ନିତ୍ୟ।
ତାଳୟ ତସ୍ମୈ ପ୍ରଣମାମି ନିତ୍ୟ।
ଇନ୍ଦ୍ର କହିଲେ, ପ୍ରଭୁ, ଗୀତଂ ପ୍ରଧାନ ପ୍ରଭଜନ୍ତି ନୃତ୍ୟ।
ଓ ନୃତ୍ୟ
ଗୀତ ସାଙ୍ଗରେ ନୃତ୍ୟ ହେଲେ ବହୁତ ସୁନ୍ଦର ଲାଗିବ।
ଭଲ ଲାଗିବ।
ନୃତ୍ୟ ପ୍ରଧାନ ପ୍ରଭଜନ୍ତି ବାଦ୍ୟ।
ହଁ,
ନୃତ୍ୟ ସାଙ୍ଗରେ ତାଳେ ତାଳେ ଯଦି ବାଦ୍ୟ ଥାଏ, ତଦ୍ରୂପ ସୁନ୍ଦର ଲାଗିବ।
ବାଦ୍ୟ ଖାଇବା ବହୁତ ଆନନ୍ଦ ଲାଗିବ।
ଦ୍ୱୟଙ୍ଗ ମିଶ୍ରିତ ଭାବର ଯଦି ତାଳ ଥାଏ, ଲୟ ଥାଏ, ତାହେଲେ ଆହୁରି ମଧ୍ୟ ସୁନ୍ଦର।
ଲୟ ଥାଏ, ଆହୁରି ସୁନ୍ଦର ଲାଗିବ।
ତାଳୟ ତସ୍ମୈ ପ୍ରଣମାମି ନିତ୍ୟಂ।
ହଁ, ଓ ପାଲା ହେଇଗଲା।
ଭାଇନା, 3 ଦିନ ଧରି ପାଲା ହେଲା। ମୋର ଜ୍ୟେଷ୍ଠ ଭ୍ରାତ ପୂଜ୍ୟପାଦ ସେ ମୋର, ସେ ମତେ ପ୍ରଶ୍ନ ଦଉନାହାନ୍ତି କି ମୁଁ ତାଙ୍କୁ ପ୍ରଶ୍ନ ଦଉନି।
ହଁ, ବଡ ଭାଇ ବା। ଆରେ ବଡ ଭାଇ ଭାଉଜ ସମାନ ନା, ସିଏ।
ବଡ ଭାଇ ମୋର ବାପ ସମାନ, ଗୁରୁତୁଲ୍ୟ ସେ। ମୁଁ ତାଙ୍କ ଠାରୁ ବହୁତ ଶିଖିବାର।
ଆରେ ବଡ ଭାଇ ବାପା ସମାନ। ଆରେ ମତେ ଗୋଟେ ହୁଣ୍ଡା କହୁଥିଲା ବଡ ଭାଇ ଭାଉଜ ସମାନ, ମୁଁ କେତେ ଭୁଲ କରୁଛି।
ହେ, ବଡ ଭାଉଜ ମା ସମାନ, ସେ ତ ମୁଁ ଭୁଲ କହିଛି।
ଓ ବଡ ଭାଉଜ ମା ସମାନ। ଆରେ ଏତେ କଥା ମୁଁ ବୁଝିନି କାହିଁ।
ଭାଇନା, କଣ କରିବି?
ଆଜ୍ଞା, କଣ କରିବି?
ତଥାପି ମୁଁ ଯେତେ ପ୍ରକାର ବାଣ ମାରିଲେ ମୋ ଭାଇନାଙ୍କ ପାଖକୁ, ହୃଦୟକୁ ସ୍ପର୍ଶ କରିବନି ଆଜ୍ଞା, ପାଦ ସ୍ପର୍ଶ କରିବ।
ଆଚ୍ଛା, ହଁ, କରିବ। ହଁ
ଯେମିତି ମହାଭାରତରେ ପିତାମହ ଭୀଷ୍ମଙ୍କ ସାଙ୍ଗରେ ଅର୍ଜୁନ ବାଣ ନିକ୍ଷେପ କରନ୍ତି, ଭୀଷ୍ମଙ୍କର ପାଦ ସ୍ପର୍ଶ କରେ, ହୃଦୟ ସ୍ପର୍ଶ କରେନି।
ହଁ ହଁ ହଁ।
ଭାଇନା,
ଆଉ ଯେତେବେଳେ କଲା ସେତେବେଳେ ପଡିଲେ ସରସଜ୍ଜାରେ। ଆଉ
ଯେତେବେଳେ ଅର୍ଜୁନର ବାଣ ପଡିଲା ଭୀଷ୍ମଙ୍କ ବକ୍ଷସ୍ଥଳରେ ଶରଶଯ୍ୟାରେ ଶୋଇଲେ।
ଗଛରେ ଫଳେ,
ହଁ, ଗଛରେ ନୁହେଁ, ତମ
ଆମ ଗଛରେ ଫଳେ।
ଭାଇନା, ଭାଇନା, ତାଳଟା ହଉଛି ସଂସାରର ଗୋଟେ ପାଠ ପଢିବା ଦରକାର।
କାନ୍ଦି ହଁ, ଆଚ୍ଛା, ତାଳରେ ଖାଇବ, ଗାଇବ, ଚାଲିବ, ବାଇବ।
ତାଳରେ ଖାଇବ, ତାଳରେ ଗାଇବ, ତାଳରେ ଚାଲିବ, ତାଳରେ ବାହିବ, ତାଳରେ କହିବ।
ହଁ ହଁ, ତାଳରେ କହିବ,
ଯଦି ତାଳରେ ନ କହିକି ଗୋଟେ ଭୁଲ କରି କହିଲେ କି ବେତାଳିଆ କଥାଟା କହୁଛି କହିଲୁ,
ତାଳରେ ବି ଶୋଇବ। ବେତାଳିଆ ହେଲା ରକା ପଶିବ,
ରକା ପଶିବ। ଠିକ କହିଛ ଭାଇନା, ମୋର ଠିକ।
ଉଠିଆ। ମୁଁ ପା ଉଠି ପାରିଲିନି 3 ଦିନ।
ମୋ ବଡ ଭାଇଙ୍କ ପାଇଁ ମୁଁ ପ୍ରଶ୍ନ ରଖିବା ପାଇଁ ମୁଁ ଯୁକ୍ତିଯୁକ୍ତ ନୁହେଁ, ତଥାପି ବୁଝିବି ଟିକେ ମୋ ଭାଇନାଙ୍କ ପାଖରୁ।
ଆଚ୍ଛା, ତାଳକୁ କାହିଁ ନ
ତାଳକୁ କାହିଁକି କବି କହିଲେ ତାଳୟ ତସ୍ମୈ ପ୍ରଣମାମି ନିତ୍ୟ? ମୁଁ ପ୍ରତ୍ୟେକ ଦିନ ତାଳକୁ ନମସ୍କାର କାହିଁକି କରିବି?
କରିବି? ବାସ୍, ଠିକ କଥା ରହିଲା।
ପ୍ରଶ୍ନଟି ଏଇଠି ରହିଲା। ଏହି ସମୟରେ ଚାଲିଲେ, କହିଲେ, ହେ ଇନ୍ଦ୍ରଦେବ, କୋଉଠିକି ଯାଉଛ?
କଣ ହେଲା?
କହିଲେ, ଆପଣ କହୁନାହାନ୍ତି ଟିକେ ମୃଦଙ୍ଗରେ ବାଦ୍ୟଯନ୍ତ୍ର କେମିତି ଉତ୍ପନ୍ନ କରାଯିବ। କହିଲା, ମୁଁ କଣ କରିପାରିବି କି?
ବାସ୍, ଆଉ ଆଉ
ସୃଷ୍ଟିକର୍ତ୍ତା ମୁଁ ନୁହେଁ। କହିଲେ, ଶଙ୍କର ଭଗବାନଙ୍କ ପାଖକୁ ଯିବି।
ହଁ
ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ, କହିଲେ, ନାଇଁ ରେ, ମୁଁ ହଉଛି ସଂହାରକର୍ତ୍ତା, ମୁଁ ସୃଷ୍ଟିକର୍ତ୍ତା ନୁହେଁ।
ଆଉ ନା ନା, କାହିଁ କରିବେ? ଖାଲି 24 ଘଣ୍ଟା ଧୂଆଁ ଛାଡନ୍ତୁ। କଣ ମୋର ହେଲାଣି ସେଠି? ମୋ ରାଜସଭାରେ ପ୍ରଭୁ କହିଲେ ଟିକେ ନୃତ୍ୟ କରିବାକୁ, ବାଦ୍ୟ ମିଳୁନି।
ଇନ୍ଦ୍ର, କାହିଁକି ତୁମେ ବ୍ୟସ୍ତ ହଉଛ?
ଆଚ୍ଛା,
ମୁଁ ତଥାପି ତୁମକୁ ବାଟ ବତଉଛି।
ବତଉନାହାନ୍ତି, ବତଉନାହାନ୍ତି।
ବ୍ରହ୍ମାଙ୍କ ପାଖକୁ ଯାଉନା। ବ୍ରହ୍ମାଙ୍କ ପାଖକୁ ଯିବ, ତାଙ୍କୁ କହିବ, ସେ ସୃଷ୍ଟିର କର୍ତ୍ତା।
ହଁ, କର୍ତ୍ତା ସିଏ ନା।
ସୁନ୍ଦର ଭାବରେ ବେଦ ଉଚ୍ଚାରଣ କରି ଇନ୍ଦ୍ରଦେବ ଚାଲିଲେ ବ୍ରହ୍ମାଙ୍କ ନିକଟକୁ।
ବଢିଆ ବଢିଆ।
କଣ କହିଲେ ସେ?
କଣ କହିଲେ?
କହିଲେ, ଆ ବ୍ରହ୍ମଣ ବ୍ରହ୍ମଣ ବ୍ରହ୍ମ ବର୍ଚସୀ ଜାୟତେ ମହାରାଷ୍ଟ୍ର ରାଜନ୍ୟଂ ସୁରଭିସଂ ବ୍ୟାଧି ମହାରଥୋ ଜାମହି।
ଆରେ
ବ୍ରହ୍ମାଙ୍କର ଇଏ ମନ୍ତ୍ରକୁ ପାଠ କରି ଇନ୍ଦ୍ର ଯାଇ ପହଞ୍ଚିଗଲେ। ବ୍ରହ୍ମଦେବ ନମସ୍କାର।
ଆୟୁଷ୍ମାନ ଭବ ଦେବରାଜ ଇନ୍ଦ୍ର, କୁଆଡେ ଆସିଲ ଏ ଅସମୟରେ?
ହଁ। ପ୍ରଭୁ, ମୁଁ ଆସିଛି ଏଇଥିପାଇଁ, ଆମର ଏ ଯୋଉ କହିଲେ ଆପଣଙ୍କର ଇନ୍ଦ୍ର ସଭା, ଇନ୍ଦ୍ର ସଭାରେ ଦଶ ଦିଗପାଳ ମାନେ ବସିଛୁ।
କହୁନାହାନ୍ତି। ହଁ,
ଆସିଲେ ପ୍ରଭୁ ନାରାୟଣ।
ଓହୋ, ପ୍ରଭୁ ଆସିଗଲେ।
ଆସିକି ପହଞ୍ଚିଲେ, କହିଲେ, ଇନ୍ଦ୍ର, ତୁମ ସଭାଟା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ବାଦ୍ୟନ୍ତ ନୃତ୍ୟନ୍ତ ତ୍ରିଭିକ୍ତି ସଙ୍ଗୀତର ମୁଖ୍ୟତଃ ସଙ୍ଗୀତ ପରିବେଷଣ ହଉନି।
ହଁ, ଏ ଇନ୍ଦ୍ର, ଭୟସରେ କୁହ, ଜମା ନର୍ଭସ ହୁଅନା।
ସଙ୍ଗୀତ ପରିବେଷଣ କରିବା ପାଇଁ ହେଲେ ବାଦ୍ୟଟିଏ ମୂର୍ଚ୍ଛନା କରିବା ପାଇଁ ବାଦ୍ୟ ନିହାତି ଆବଶ୍ୟକ।
ଆଚ୍ଛା ଆଚ୍ଛା,
ପ୍ରଭୁ, ଏତିକି ମୋର ଅନୁରୋଧ, ତୁମେ ବାଦ୍ୟଟିଏ ତିଆରି କର।
ହଁ,
ଚାରି ପ୍ରକାରର ବାଦ୍ୟ ଆଜ୍ଞା ତିଆରି କଲେ ବ୍ରହ୍ମା।
କଣ?
ଚାରି।
ଚାରି କଣ?
ଗୋଟାଏ ହଉଛି ଆନନ୍ଦ ବାଦ୍ୟ, ଗୋଟାଏ ହଉଛି ଘନ ବାଦ୍ୟ, ଆଉ ଗୋଟିଏ ହଉଛି
ଆନନ୍ଦ ବାଦ୍ୟ, ଘନ ବାଦ୍ୟ, ସୁଶୀଳ ବାଦ୍ୟ। ହଁ ହଁ,
ସୁଶିର। ତ
ତତ ବାଦ୍ୟ। ଆଚ୍ଛା ଭାଇ, ଆମେ ଆନନ୍ଦ ବାଦ୍ୟ କାହାକୁ କହିବା କହିଲେ?
ଆଜ୍ଞା, ଆନନ୍ଦ ବାଦ୍ୟ ଆଜ୍ଞା, ଚର୍ମଜନିତ ବାଦ୍ୟକୁ ଆନନ୍ଦ ବାଦ୍ୟ କହିବା।
ମାନେ ଯୋଉ ବାଦ୍ୟ ବାଜିଲେ ମନରେ ଆନନ୍ଦ ପୁଲକତା ଆସିଯାଏ।
ବାସ୍ ବାସ୍, ମୃଦଙ୍ଗ, ତବଲା, ମର୍ଦ୍ଦଳ, ଚର୍ମଜନିତ ବାଦ୍ୟ।
ଲାଲ ପଖାଉଜ, ଖଞ୍ଜଣି, ଏଗୁଡ଼ିକ ସବୁ ହେଲା ଆନନ୍ଦ।
ହଁ, ଆନନ୍ଦ ବାଦ୍ୟ।
ଆଚ୍ଛା, କାହାକୁ କହିବା?
ଘନ ବାଦ୍ୟ, ଘନ ଆଜ୍ଞା ଯେ ଧାତୁ ନିର୍ମିତ ବାଦ୍ୟକୁ ଘନ ବାଦ୍ୟ କୁହନ୍ତି।
କିରେ ଘଣ୍ଟ, ଘଣ୍ଟା, କାହାଳି, ଝାଞ୍ଜ, ଏଇସବୁ ଆଉ।
ହଁ, ଧାତୁ ନିର୍ମିତ ବାଦ୍ୟ ଘନ ବାଦ୍ୟ।
ହଁ, ଗିନି, କରତାଳ, ଏଇସବୁ ଆଉ।
ତାପରେ ଆଜ୍ଞା ସୁଶିର ବାଦ୍ୟ ପବନ ମାଧ୍ୟମରେ ବାଜେ।
କିରେ, ଫୁଙ୍କା ଯନ୍ତ୍ର।
ହଁ।
ଫୁଙ୍କା ଯନ୍ତ୍ର କଣ ଜାଣିନୁ?
ନା।
ଆଉ ବଇଁଶୀ, ଆଉ ହୁଇସିଲି, ଆଉ ଶଙ୍ଖ, କର୍ନେଟ, କର୍ନେଟ।
କଣ?
କର୍ନେଟ, କର୍ନେଟ।
କର୍ନେଟ କଣ ସେଟା? କର୍ନେଟ ଯେତିକି ପବନ ମାଧ୍ୟମରେ ବାଜେ, ସେ ହେଉଛି ସୁଶିର ବାଦ୍ୟ।
ବିଭିନ୍ନ ପ୍ରକାର।
ତତ୍ ବାଦ୍ୟ।
ବଜାଏ ସାପ ଖେଳିଲା ବେଳେ।
ମହୁରୀ, ମହୁରୀ।
ନାଗିନୀ ବାଦ୍ୟ।
ଏ ହଉଛି ଯେତିକି ସୁଶିର ବାଦ୍ୟ।
ହଁ।
ତତ୍ ବାଦ୍ୟ।
କାହାକୁ କହିବା?
ତାର ଜନିତ ବାଦ୍ୟକୁ ତତ୍ ବାଦ୍ୟ କୁହାଯିବ। ଯେପରିକି ହାରମୋନିୟମ, ଗିଟାର, ଆମର ବେହେଲା, ବେଞ୍ଜୁ, ୟାମା।
ପ୍ରଥମରେ ହାରମୋନିୟମ, ଗିଟାର, ବେହେଲା, ଆମା, ୟାମା।
ରାମା ନୁହେଁ, ୟାମା।
ୟାମା।
ତେଣୁ ଏସବୁ ହଉଛି ତାର ଜନିତ ତତ୍ ବାଦ୍ୟ।
ତାମାନେ ଚାରି ପ୍ରକାର।
ସୁନ୍ଦର ଭାବରେ ଚାରି ପ୍ରକାର ବାଦ୍ୟ ବ୍ରହ୍ମା ସୃଷ୍ଟି କରିସାରିଲା ପରେ ଇନ୍ଦ୍ର ସଭାରେ ପହଞ୍ଚିଲେ, ସଙ୍ଗୀତ ପରିବେଷଣ ହେଲା, ମୂର୍ଚ୍ଛନା ଚାଲିଲା, ଉର୍ବଶୀମାନେ ନୃତ୍ୟ କଲେ। ହେଲା, ଏ ହଉଛି ବାଦ୍ୟର ପରିବେଷଣ। ଖଣ୍ଡିଏ ବାଦ୍ୟ ପରିବେଷଣ କରି ଅସୁନ୍ଦର ଭାବରେ। ଆଜି ହଉଛି ତୃତୀୟ ରଜନୀ, ପ୍ରଭୁ ନାରାୟଣ ବସିଛନ୍ତି। ପ୍ରଥମ ରଜନୀରେ ବଜେଇଥିଲି ବାମନାଷ୍ଟକ।